ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମର ଯିଏକି ରାମେଶ୍ୱର ଶିବ ମନ୍ଦିରଠାରେ। ଏଠାରେ ଅଖିଳ ଭାରତୀୟ ଗୋଣ୍ଡ ୱାନା ଗୋଣ୍ଡ ସମାଜ ତରଫରୁ ଏଠାରେ ଚାଲିଛି ଯାହାକି ସପ୍ତମ ବାର୍ଷିକ ଉତ୍ସବ। ତ ଏଠାରେ କିଭଳି ଭାବରେ ତାଙ୍କର ବନ୍ଧୁ ମିଳନ ରହିଛି, ଯିଏକି ଏଠାରେ କହିବାକୁ ଗଲେ ଢେଙ୍କାନାଳ ଜିଲ୍ଲା ଏବଂ ତା ସହିତ କିଛି ଅନୁଗୁଳ ଜିଲ୍ଲାର ଏବଂ ତା ସହିତ କିଛି ରହୁଛନ୍ତି କେନ୍ଦୁଝର ଜିଲ୍ଲାର, ସମସ୍ତେ ଆସିକି ଏଠି ସଭାରେ ସହଯୋଗ କରିଛନ୍ତି। ତ ଏଠି କହିବାକୁ ଗଲେ ଯେ କି ଅଖିଳ ଭାରତୀୟ ଗୋଣ୍ଡ ୱାନା ଗୋଣ୍ଡ ମହାସଭା ତରଫରୁ ଯାହାକି ଶିକ୍ଷା କ୍ଷେତ୍ର କହିବା କି ବେକାର କ୍ଷେତ୍ରକୁ କହିବା, ତ ଏଠାରେ ସେମାନଙ୍କର କେମିତି କିଭଳି ଭାବରେ ଯେ କି ଭାଷା କହିଲେ ଯାହାକି ତାଙ୍କର ହେଉଛି ଗୋଣ୍ଡି ଭାଷା, ସେ ଗୋଣ୍ଡି ଭାଷାର ପ୍ରଚଳନ କିଭଳି ଭାବରେ ଚାଲିବ ଏବଂ ତାହା ସହିତ ଏଠାରେ କହିବାକୁ ଗଲେ କି ଯେଉଁ ବେକାର ଯୁବକ ଯୁବତୀମାନେ ରହୁଛନ୍ତି, ସେମାନେ ଶିକ୍ଷା କ୍ଷେତ୍ର ହେଉ କିମ୍ବା ଚାକିରି କ୍ଷେତ୍ର ହେଉ, ସବୁଥିରେ ସେମାନେ ଯାହାକି ନିମ୍ନସ୍ତରରେ ରହୁଛନ୍ତି। ତ ସେମାନେ କିମ୍ବା କିଭଳି ଭାବରେ ଆଗକୁ ଅଗ୍ରସର ହେଇପାରିବେ, ସେ ବିଷୟରେ ତାଙ୍କର ବିଶେଷ ଆଲୋଚନା ରହିଛି। ଆମେ ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା, ସେଠାରେ ତାଙ୍କର କ'ଣ ସବୁ ଆଲୋଚନା ରହିଛି, ଆମେ ତାଙ୍କୁ ପଚାରି ବୁଝିବା।
ମୁଁ ହେଉଛି ମହେନ୍ଦ୍ର ନାୟକ, ଅଖିଳ ଭାରତୀୟ ଗୋଣ୍ଡ ୱାନା ଗୋଣ୍ଡ ମହାସଭା ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ଅଛି। ଏଠି ଆଜି ଢେଙ୍କାନାଳ ଜିଲ୍ଲାର ଯେଉଁ ଜିଲ୍ଲା ଆୟୋଜନ ସମିତିର ଗୋଟେ ସାଧାରଣ ସଭା ହେଇଥିଲା। ଏଇ ସାଧାରଣ ସଭାରେ ଆମର ଗୋଣ୍ଡମାନଙ୍କର ଯେଉଁ ରୀତିନୀତି, ଚାଲିଚଳନ, ଏଥିପାଇଁ ଗୋଟେ ପଞ୍ଜିକା ପ୍ରକାଶିତ ହେବ। ଆଉ ସେ ପଞ୍ଜିକାରେ ସମସ୍ତ ଆମର ପୂର୍ବ ରୀତିନୀତି ଗୁଡ଼ିକ ଏବଂ ବର୍ତ୍ତମାନ ଯେଉଁ ଚାଲୁଛି ସେ ରୀତିନୀତି ଗୁଡ଼ିକ ଉଲ୍ଲେଖ ରହିବ। ତା ସହିତ ଆମର ଯେଉଁ ହିଷ୍ଟ୍ରି ଅଛି ଏବଂ ହିଷ୍ଟ୍ରି ସହିତ ଆର୍ଥିକ ଅବସ୍ଥା ଯେଉଁ ଭଳି ଭାବରେ ଅଛି ଦୟନୀୟ ଭାବରେ ଗୋଣ୍ଡ ସମାଜର, ସେଇଟା ବି ଉଲ୍ଲେଖ ରହିବ। ଏବଂ ତା'ର ନିରାକରଣ ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ରହିଛି, ସେ ସମ୍ବିଧାନରେ ଯେଉଁ ଆମ ପାଇଁ, ଆଦିବାସୀମାନଙ୍କ ପାଇଁ ଯେଉଁ ପ୍ରୋଭିଜନ୍ ରହିଛି, ସେ ପ୍ରୋଭିଜନ୍ ଗୁଡ଼ିକ ସରକାର ବହୁଦିନ ଧରି ଆମକୁ ସେ ଦେଉନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ପେସା ଆଇନ ଯେଉଁଟା ଅଛି, ପେସା ଆଇନ ପାର୍ଲାମେଣ୍ଟରେ 1996 ମସିହାରୁ ପାସ୍ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା 26 ବର୍ଷ ବିତି ଯାଇଥିଲେ ବି ଓଡ଼ିଶାରେ ତାହା ଲାଗୁ ହୋଇନାହିଁ। ଯେଉଁ ପେସା ଆଇନ ଯଦି ଲାଗୁ ହୁଏ, ତାହେଲେ ଆପଣ ଜାଣିଥିବେ ଯେ ଆଦିବାସୀମାନଙ୍କର ସୁରକ୍ଷିତ ରହିବେ ଏବଂ ସେ ସୁରକ୍ଷିତ ସମୟରେ ସେ ଏତିକି ତା ଆଇନରେ ରହିଛି ଯେ ସେଇଟା ଆଦିବାସୀମାନଙ୍କର ସୁରକ୍ଷା କବଚ ହେଇକି ରହିବ। ଚାକିରି କ୍ଷେତ୍ରରେ ତ ତାର ନୀତି ନିୟମ ସରକାରଙ୍କର ରହିଛି। ଚାକିରିରେ ଇନିସିଆଲି ପ୍ରୋଭିଜନ୍ ବି ରହିଛି ଯେ ଚାକିରିରେ ରିଜର୍ଭେସନ୍ ଯେଉଁ ରହିବା କଥା, 22.85 ଯେଉଁ ରହିବା କଥା ଆଦିବାସୀମାନଙ୍କର, ସେଇଟା ରହିଛି। ସେଥିରେ ଆମର ଆଦିବାସୀମାନଙ୍କର, ଖାଲି ଗଣ୍ଡମାନଙ୍କର ସେମିତି ପ୍ରୋଭିଜନ୍ ନାହିଁ, କିନ୍ତୁ ଆଦିବାସୀମାନଙ୍କର 22.85% ରିଜର୍ଭେସନ୍ ରହିଛି। ସେଥିରେ ସରକାର ତାକୁ କରୁଛନ୍ତି। କିନ୍ତୁ ଚାକିରି କ୍ଷେତ୍ରରେ ଯେଉଁ ପ୍ରମୋସନ୍ କ୍ଷେତ୍ରରେ ସେମାନେ ଯେଉଁ କାଉଣ୍ଟକୁ ନେଉନାହାନ୍ତି, ଆଦିବାସୀମାନଙ୍କୁ କାଉଣ୍ଟକୁ ନେଉନାହାନ୍ତି, ସେଥିପାଇଁ ଆମ ସମାଜର ଆର୍ଥିକ ଦୁର୍ଗତି ବଢ଼ିଯାଉଛି, ଯେଉଁଟାକି ହାୟର ଲେଭେଲରେ ଯେଉଁ ଦରମା ଗୁଡ଼ିକ ପାଇବା କଥା, ସେ ହାୟର ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ତେଣୁକରି ଆମର ଆର୍ଥିକ ଅବସ୍ଥା ମଧ୍ୟ ସେଥିରେ ଟିକେ ଦୁରାବସ୍ଥା ରହିଛି। ଏହିପରି ଭାବରେ ଆପଣ ଶୁଣନ୍ତୁ, ଗୋଟେ ଜିନିଷ ରହିଛି ଯେ ଏଇ ଆଇନ କାନୁନ ଗୁଡ଼ିକୁ ଯେଉଁ ଚାକିରି କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ କିମ୍ବା ପେସା ଆଇନ ହେଉ, ଏହାର ସୁରକ୍ଷା ପାଇଁ ମଧ୍ୟ ସରକାରଙ୍କର ପ୍ରୋଭିଜନ୍ ରହିଛି। ସରକାରଙ୍କର ପ୍ରୋଭିଜନ୍ ରହିଛି ଯେଉଁଥିରେ କି ମାନେ ଗୋଟେ ଆଦିବାସୀ କମିଶନ ଗଠନ ହେବା କଥା, ରାଜ୍ୟ ଆଦିବାସୀ କମିଶନ ଗଠନ।
ମୁଁ ପ୍ୟାରୀମୋହନ ନାୟକ। ବର୍ତ୍ତମାନ ଆମେ ଯେଉଁ ଆମର ଭାଷା ସଂସ୍କୃତି ଉପରେ ଯେଉଁ କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ଧରିଛି ଗୋଣ୍ଡ ୱାନା ମହାସଭା, ସେଥିରେ ଆମେ ଗୋଣ୍ଡି ଭାଷା ପାଇଁ ତାର ପ୍ରଚାର ପ୍ରସାର ପାଇଁ ବର୍ତ୍ତମାନ ମହାସଭା ତାର ତତ୍ପର ଅଛି। ଆଗାମୀ ଦିନରେ ଯେହେତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଆମ ପାଖରୁ ଦୂରେଇ ଯାଇଛି ଭାଷାଟା, ଆମେ ସମସ୍ତେ ଓଡ଼ିଆ ବ୍ୟବସ୍ଥାରେ ରହିଯାଇଛନ୍ତି। ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ, ଗୋଣ୍ଡିର ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ, କିନ୍ତୁ ଆମେ ସେଟାକୁ ଆପଣେଇ ନେଇନାହାନ୍ତି। ବର୍ତ୍ତମାନ ଆମେ ସରକାରଙ୍କ ସହିତ ଆଲୋଚନା କରୁଛୁ। ସେ ବି ମଧ୍ୟ, ସରକାର ମଧ୍ୟ ସେଟାକୁ ଗୋଟେ ତ୍ରିଭାଷୀ ବୋଲି ଗୋଟେ ବହି ତିଆରି କରିଛନ୍ତି, ଗୋଣ୍ଡି, ଓଡ଼ିଆ ଏବଂ ହିନ୍ଦୀ ଏଟା କରିଛନ୍ତି। ବର୍ତ୍ତମାନ ତାର ସରକାର ଯଦିଓ ସେଇଟା କିଛି ଜିଲ୍ଲାରେ ଦେଇଛନ୍ତି, କିଛି ମାନେ ମୟୂରଭଞ୍ଜ, କେଉଁଝର, ଆପଣଙ୍କର ସୁନ୍ଦରଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାମାନଙ୍କରେ ଚାଲିଛି, କିନ୍ତୁ ଅନ୍ୟ ଜିଲ୍ଲାକୁ ସେଗୁଡ଼ାକ ବହି ଗୁଡ଼ାକ ବର୍ତ୍ତମାନ ଆସିନି, ଯଦ୍ୱାରା କି ଆମେ ଗୋଣ୍ଡି ଭାଷାର ଯେଉଁ ବହିଟା ମାଗଣାରେ ପାଇବା, ଆମେ ପିଲାମାନେ ପଢ଼ିବୁ କି ଆମେ କିଛି ଶିଖିବା, ସେ ଜିନିଷଟାର ବ୍ୟବସ୍ଥାଟା କିଛି ହେଇନି। କିନ୍ତୁ ଆମର ଯଦି ବାହାର ରାଜ୍ୟକୁ ଯାଉଛେ, ସେଠି ଆମର ହିନ୍ଦୀ ଉପରେ ସବୁ ଗୋଣ୍ଡିର ଜିନିଷ ଗୁଡ଼ାକ ସେଥିରେ ଆମକୁ ଆଭେଲେବିଲିଟି ଅଛି, ପାଉଛୁ। ଡିଟେଲ୍ ଆମର ଯାହା ଯାହା ଆମର ଭାଷା ଉପରେ ସମ୍ପର୍କିତ ବିଶେଷ ତଥ୍ୟ ବାହାର ରାଜ୍ୟରେ ହିଁ ମିଳୁଛି। କିନ୍ତୁ ଆମକୁ ସେଟାକୁ ସରକାରଙ୍କୁ ଆମେ ଯେହେତୁ ମହାସଭା ଗୋଟେ ଅପିଲ କରିଛି ଏବଂ ସରକାର ମଧ୍ୟ ଗୋଟେ ଷ୍ଟେପ୍ରେ ଏତିକି ପଦକ୍ଷେପ ନେଇଛନ୍ତି, ଏଇଟା କିନ୍ତୁ ସମସ୍ତେ ଘରେ ଘରେ ତା'ର ଭାଷା ଜାଣନ୍ତୁ। ଏବେ ଦେଖାଯାଉଛି ବିଭିନ୍ନ ବଲାଙ୍ଗୀର, ନବରଙ୍ଗପୁରରେ, ନୂଆପଡ଼ାରେ ସେମାନେ ଗୋଣ୍ଡି ଶିକ୍ଷକ ମଧ୍ୟ ନିଯୁକ୍ତି ଦେଲେଣି। କିଛି କିଛି ସ୍କୁଲରେ ଆମର ପିଲାମାନେ ପଢ଼ିବା ପାଇଁ ସେମାନେ ଗୋଣ୍ଡି ଶିକ୍ଷକମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଏବଂ ଏହାର ଅନୁଶୀଳନ ପାଇଁ ସରକାର ମଧ୍ୟ ଯାହା ଆମର ଯେଉଁଟା ରିସର୍ଚ୍ଚ ସେଣ୍ଟର ଅଛି, ଆମର ଶିକ୍ଷକମାନେ ମଧ୍ୟ ଯାଇକରି ସେଠି ୟା ଉପରେ ବିଭିନ୍ନ ପୁସ୍ତକ ପ୍ରସ୍ତୁତି କରିବାରେ ମଧ୍ୟ ଆମ ଗୋଣ୍ଡର ପିଲାମାନେ। ଆମେ ଖାଲି ତ ଢେଙ୍କାନାଳ ଉପରେ କହିବା ନାହିଁ, କାହିଁକିନା ସମ୍ପୂର୍ଣ୍ଣ ପଶ୍ଚିମାଞ୍ଚଳର 2ଟା ଜିଲ୍ଲା ଛାଡ଼ିଦେଲେ, 2ଟା କି 3ଟା ଜିଲ୍ଲା ଯଦି ଆମେ ଛାଡ଼ିଦେବା, ଆଉ ଅନ୍ୟ ଜିଲ୍ଲାରେ ଆମର ଯେଉଁ 20ଟା ଜିଲ୍ଲା କହୁଛେ, ଆଉ 17ଟା ଜିଲ୍ଲାରେ ଆମେ ବିଶେଷ ଭାବରେ ଏଇ ବିଷୟରେ ଆମେ ଜାଣିନାହିଁ। କିନ୍ତୁ ଆମେ ଜାଣିଛୁ ଏଇଟା ଆମର ଭାଷା, ମୂଳ ଭାଷା। ତା'ର ଶବ୍ଦ ଯଦିଓ ଆମର ଗୋଟିଏ ରାଷ୍ଟ୍ରୀୟ ସ୍ତରରେ ସରକାରଙ୍କ ପାଖରେ ଆମର 20ଟା ଗୋଟେ ଡିକ୍ସନାରୀ ଅଲରେଡ଼ି ତିଆରି ହେଇଯାଇଛି, ଯେଉଁଟା ଭାରତ ସରକାରଙ୍କ ପାଖରେ ଆମେ ଦେଇଛନ୍ତି। ସେଠି 20,000 ଶବ୍ଦ ବିଶିଷ୍ଟ ଏକ ଭାଷାକୋଷ, ଆମର ଯେଉଁ ବ୍ୟାକରଣ ଯେଉଁଟା କହୁଛେ, ସେଇଟା ଗୋଣ୍ଡିର ଦିଆଯାଇଛି। କିନ୍ତୁ ସେଇଟା ସଫିସିଏଣ୍ଟ ହେଇପାରୁନାହିଁ। ତେଣୁ ତା ପାଇଁ ଆହୁରି ଶବ୍ଦ ଦରକାର ଅଛି ଆମର ଗୋଣ୍ଡିର। ସେଇଟା ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ତାହେଲେ ସରକାର ମଧ୍ୟ ଯେଉଁ 8 ସିଡ୍ୟୁଲ୍ରେ ରଖିବା କଥା, ସେମାନେ ସେଟାକୁ 8 ସିଡ୍ୟୁଲ୍ରେ ସ୍ଥାନିତ କରିବେ। ତେଣୁ ଆମର ସ୍ୱତନ୍ତ୍ର ଗୋଣ୍ଡି ଭାଷା ପାଇଁ।
ଦମୟନ୍ତୀ ମହାପାତ୍ର, ରାଜ୍ୟ ଉପସଭାପତି, ଅଖିଳ ଭାରତୀୟ ଗୋଣ୍ଡ ମହାସଭା, ଓଡ଼ିଶା ପ୍ରଦେଶ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଏଠି ଯେଉଁ
ଆଜି ଯେଉଁ ଆମର ଅନ୍ତରାଷ୍ଟ୍ରୀୟ ଯେଉଁ ମହାସଭା ଆମେ ଓଡ଼ିଶାକୁ ଆଣିବା ପାଇଁ ଚାହୁଁଛୁ, ସେଥିରେ ଏଥର ଆଜି ସପ୍ତମ ପ୍ରସ୍ତୁତି ବୈଠକ ଢେଙ୍କାନାଳରେ ଥିଲା। ଆମେ ଯେଉଁ ଜନଜାତି ଆମର ସିନା ଓଡ଼ିଶାରେ ଆମେ 62 ପ୍ରକାର, କିନ୍ତୁ ସାରା ପୃଥିବୀରେ ଦେଖିଲେ ଆମେ 800 ପ୍ରକାର। ଏଇ ଯେଉଁ ଗୋଣ୍ଡ ସମ୍ପ୍ରଦାୟ ବା ଗୋଣ୍ଡ ଜନଜାତି ଆମର ସର୍ବଭାରତୀୟ, ଆମେ ଓଡ଼ିଶାରେ ଅଛୁ 20ଟା ଜିଲ୍ଲାରେ, ସର୍ବଭାରତୀୟ ସ୍ତରରେ ଆମେ ଅଛୁ 15ଟା ବା 17ଟା ରାଜ୍ୟରେ। ତତ୍ ସହିତ ଆମେ ସାରା ପୃଥିବୀରେ ଆମେ ଅନେକ ମହାଦେଶରେ ଅଛୁ, ଯଥା ଅଷ୍ଟ୍ରେଲିଆ ମହାଦେଶ, ଆଣ୍ଟାର୍କଟିକ ମହାଦେଶ, ଏସିଆ ମହାଦେଶର ଭାରତର ମଧ୍ୟ ଭାଗରେ ଆମେ ପ୍ରବଳ ଭାବରେ ରହିଛୁ। ଯେଉଁଟାକି ଯେତେବେଳେ ସ୍ୱତନ୍ତ୍ରତା ପୂର୍ବରୁ ଆମର ଯେତେ ମାନେ ଥିଲା 562ଟି ଗଣରାଜ୍ୟ, ସେଥିରୁ 258ଟି କେବଳ ଗୋଣ୍ଡ ରାଜ୍ୟ ଥିଲା। ତ ଯେତେବେଳେ ଗୋଣ୍ଡ ରାଜ୍ୟ ଥିଲା, ଆମେ ମୂଳ ବାସିନ୍ଦା, ଏଇ ପୃଥିବୀରେ ଆମେ ପ୍ରଥମର ମୂଳ ବାସିନ୍ଦା। ସେଇ ମୂଳ ବାସିନ୍ଦା ହିସାବରେ ସରକାର ଯେଉଁ ସମ୍ବିଧାନରେ ଆମକୁ ଯେଉଁ ଅଧିକାର ଦେଇଛନ୍ତି, ସେ ଅଧିକାରକୁ ଏବେ ଆସ୍ତେ ଆସ୍ତେ କ୍ଷୁଣ୍ଣ କରି ଦିଆଯାଉଛି। ଯେ କାହିଁକି ନା ଯାହାର ସ୍ୱତନ୍ତ୍ର ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ରହିବ ନାହିଁ, ତାକୁ ଆଉ ଆଦିବାସୀର ମାନ୍ୟତା ମିଳିବ ନାହିଁ ବା ରିଜର୍ଭେସନର ମାନ୍ୟତା ମିଳିବ ନାହିଁ ବା କୋଟା ମିଳିବ ନାହିଁ, ଯେଉଁଟାକି ସୁପ୍ରିମକୋର୍ଟ ମାର୍ଚ୍ଚ ଆପଣଙ୍କର 2022 ମସିହାରେ ରାୟ ଦେଇସାରିଛନ୍ତି। ତ ଆମେ ଚାହୁଁଛୁ, ଯଦି ଆମେ ଏତେ ପରିମାଣରେ ଜନଜାତି ଆମେ ଓଡ଼ିଶାରେ ରହୁଛୁ ବା ଆମର ସର୍ବଭାରତୀୟରେ ରହୁଛୁ ବା ସାରା ପୃଥିବୀରେ, ଆମେ ଚାହୁଁଛୁ ଅନ୍ୟ ଆମ ସମ୍ପ୍ରଦାୟର ଲୋକମାନେ ଯେଉଁଠି ବି ବାସ କରୁଛନ୍ତି, ଆମେ ଏକତ୍ରିତ କରିକିରି ଆମର ଯେ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମେ ପୁନର୍ଜୀବିତ କେମିତି କରିବୁ, ତାକୁ କିପରି ପରିଚାଳନା କରିବୁ, ଆମ ଭିତରେ ସଦ୍ଭାବନା କିପରି ସୃଷ୍ଟି କରିବୁ। ତା ସହିତ ଆମେ ଅର୍ଥନୈତିକ କ୍ଷେତ୍ରରେ ଯେମିତି ଆଜି ଆମର ଯେଉଁ ଚାକିରିଆ ଭାଇମାନେ ଏଇ ସରକାରଙ୍କର ମାନେ ବା ଏ ଗୋଣ୍ଡ ଜନଜାତିର ଆପଣ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ନେଇକରି ଆଗକୁ ଯାଉଛନ୍ତି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ସେତେବେଳେ ଯେତେବେଳେ ପାଇସାରିଲା ପରେ ସେମାନେ ଭାବୁଛନ୍ତି ମୋର ଯୋଗ୍ୟତା ବଳରେ ପାଉଛନ୍ତି। ସେ ଯୋଗ୍ୟତାକୁ ଚିନ୍ତା କରିକି ସେମାନେ ପଛକୁ ଅନଉନାହାନ୍ତି। ଆମେ ଜଣେଇ ଦେବା ପାଇଁ ଚାହୁଁଛୁ, ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରୁଛୁ, ନାଇଁ, ଆପଣମାନେ ଯେଉଁ ସମାଜର ଜାତିଗତ ପ୍ରମାଣପତ୍ର ନେଇକରି ଆଗକୁ ଯାଇଛନ୍ତି, ସେ ଜାତି ପାଇଁ କିଛି ଅନୁଦାନ ଦିଅନ୍ତୁ, ତାହେଲେ ଏ ଜନଜାତି ବା ଏ ଗୋଣ୍ଡ ସମ୍ପ୍ରଦାୟ ଆଗକୁ ଯାଇପାରିବ। ତ ଏଇଆ ହେଉଛି ଆମର ଆଜି ଯେଉଁ ଅନ୍ତର୍ଜାତୀୟ ରାଷ୍ଟ୍ରୀୟ ଆମେ ଯେଉଁ ମହାସମ୍ମିଳନୀ କରିବା ପାଇଁ ଚାହୁଁଛୁ, ଏଠି ସମସ୍ତଙ୍କୁ ଏକତ୍ରିତ କରିକିରି ଆମର ଯେଉଁ ଭାଷା କେମିତି ହେବା ଅଛି, କାହିଁକି ତାକୁ ପୁନର୍ଜୀବିତ ହେଇପାରୁନି, ଆମେ ବିଖଣ୍ଡିତ ହେଇଛେ, ଆମର ରୀତି ରିବାଜ, ଆଚାର ବିଚାର, ମୁଁ ଯେଉଁ କହିଲି ଆମର ଇତିହାସରେ ଯେଉଁ 258ଟି ରାଜ୍ୟ ଆଜି କାହିଁକି ଆଜି ଧ୍ୱଂସ ବିଧ୍ୱଂସ, ତାର କାହିଁକି ଇତିହାସ ଆଜି ଅନ୍ୟ ମାନେ ଆମର ଇତିହାସରେ ସ୍ଥାନ ପାଉନାହିଁ ସେ ଗୋଣ୍ଡ ରାଜ୍ୟର, ତାକୁ ମଧ୍ୟ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବୁ।
ତର୍ଜମା କରିବୁ, ଶିକ୍ଷା କ୍ଷେତ୍ରରେ କେମିତି ଆମେ ଆଗକୁ ଯିବୁ। ଯେମିତି ଆମର ସର୍ବଭାରତୀୟ ସ୍ତରରେ ଆମକୁ 7.5 ଦିଆଯାଇଛି, କିନ୍ତୁ ଆକଳନ କରିଗଲେ ବା ମାନେ ତା'ର ଯେଉଁ ଦେଖାଯାଉଛି ଯେ ଏପର୍ଯ୍ୟନ୍ତ ଆମେ ଅକ୍ତିଆର କରିଛୁ 4.5, ତ 3.5କୁ ଆମେ କିପରି ଆଗକୁ ନେବୁ? ଦ୍ୱିତୀୟ ହେଲା ଆମେ ଅର୍ଥନୈତିକ କ୍ଷେତ୍ର, ଯେଉଁ ଜଳ ଜଙ୍ଗଲ ଜମି, ଏ ଜଳ ଜଙ୍ଗଲ ଜମିର ଅଧିକାର ହେଉଛୁ ଆମେ, ଯେହେତୁ ଆମେ ମୂଳ ବାସିନ୍ଦା, ଆମେ ପ୍ରକୃତି ପୂଜକ। ଆମର ପାଣି, ପବନ, ବାୟୁ, ଏ ପୃଥିବୀର ଆଚରଣ ବିଚରଣ ଆମର, ଆମେ ତାକୁ ଦେବତା ଭାବରେ ମାନୁ। ଯଦି ଆମକୁ ତା'ର ହକ୍ ଛଡ଼େଇ ନିଆଯିବ, ଜଳ ଜଙ୍ଗଲ ଜମି ଆମର ଦୁଇ ଯେମିତି ପେସା ଆକ୍ଟ ଆମର ହେଲାଣି 96 ମସିହାରୁ, ପୁଣି ସରକାର ମଝିରେ କହିଲେ 2000ରେ ଲାଗୁ ହେବ, ତଥାପି ଆଜି ପର୍ଯ୍ୟନ୍ତ ଗୋଟେ ଚଟି ବହି ପ୍ରକାଶ କରିକିରି କହୁଛନ୍ତି ହେବ। ସିଡ୍ୟୁଲ୍ ବ୍ଲକ୍ ବି କରୁନାହାନ୍ତି। 50% ଆବଭ ହେଲେ ଆପଣ ସିଡ୍ୟୁଲ୍ ବ୍ଲକ୍ ହେବ, ତାହା ମଧ୍ୟ ହେଇପାରୁନି। ତ ଏଇ ଜଳ ଏ ଯଦି ହୁଅନ୍ତା, ସିଡ୍ୟୁଲ୍ ବ୍ଲକ୍ ହୁଅନ୍ତା, ଆମର ପେସା ଆକ୍ଟ ଲାଗୁ ହୁଅନ୍ତା, ତାହେଲେ ଆମେ ଜଳ ଜଙ୍ଗଲ ଜମିର ଅଧିକାରୀ ହେଇପାରନ୍ତୁ, ଆମର ଭୂମିହୀନମାନେ ଆମର ଜଙ୍ଗଲ ଜମି ପଟ୍ଟା ପାଇପାରନ୍ତେ, ଉପକୃତ।
କାନ୍ତି ବାଡ଼ା ନାୟକ, ମୁଁ ରାଜ୍ୟ ସଭାନେତ୍ରୀ ଅଛି, ମହିଳା ସଭାନେତ୍ରୀ। ତ ଆଜି ଆମର ଏଇ ଢେଙ୍କାନାଳ ଜିଲ୍ଲାରେ ଗୋଣ୍ଡ ଗୋଣ୍ଡ ମହାସଭା ତରଫରୁ ଆଜି ସଭା ହେଇଯାଇଛି। ତ ଏଥିରେ ଆମର ଅନ୍ତରାଷ୍ଟ୍ରୀୟ ମହାସଭା କିଭଳି ହେବ ଆଗକୁ, ଏଇଟା ଆମର ପ୍ରସ୍ତୁତି ବୈଠକ ପ୍ରତ୍ୟେକ ଜିଲ୍ଲା ଗୁଡ଼ାକରେ ଚାଲିଥିଲା। ତ ଆଜି ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ହେଇଛି। ଆମର ଅନ୍ତରାଷ୍ଟ୍ରୀୟ ମହାସଭା ଯେଉଁ ହେବ, ଏଠି ଆମର ପୃଥିବୀରେ ଆମ ଜନଜାତି ବହୁଳ ରାଜ୍ୟ ଯେଉଁଠି ଅଛନ୍ତି, ସେଇ ଜନଜାତି ସମସ୍ତେ ଏଠାରେ ଯୋଗ ଦେବାର ଆବଶ୍ୟକତା ରହିଛି ଏବଂ ଯୋଗ ଦେବେ ମଧ୍ୟ। ଆଉ ଏହା ଆମେ କେଉଁ ଜାଗାରେ କରିବୁ ତାହା ନିର୍ଦ୍ଧାରିତ ହୋଇପାରିନି। ତ ଏଇଭଳି ଭାବରେ ଆମ ପ୍ରସ୍ତୁତି ଚାଲିଛି। ଆମର ଏଇ ପ୍ରସ୍ତୁତି ବୈଠକରେ ଯୁବକ ଯୁବତୀମାନଙ୍କ ଆମର ଯେଉଁ ସେବା ଯୋଗଦାନ କରୁଛନ୍ତି, ସେବା ମାଧ୍ୟମରେ ତାଙ୍କୁ ଏଥିରେ ଅଗ୍ରାଧିକାର ଦିଆହେଇଥିଲା। ଆଗରୁ ମଧ୍ୟ ଢେଙ୍କାନାଳ ଜିଲ୍ଲା ଆମର ଯୁବକ ଯୁବତୀମାନଙ୍କୁ ତାଙ୍କର ସମ୍ମିଳନୀ ହେଇଥିଲା, ସେଥିରେ ପ୍ରସ୍ତୁତି ବୈଠକ ଚାଲିଥିଲା।
ଆଉ ଗୋଟେ କ୍ୱେଶ୍ଚିନ୍ ରହିବ।
ନାଇଁ, ନିଶ୍ଚିତ ଆମେ ବି ତ ସେଇଆ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେଉଁମାନେ ଚାକିରି କରୁଛନ୍ତି ଆମ କମ୍ୟୁନିଟିର, ସେମାନେ ତାଙ୍କ ନିଜ ନିଜ ବ୍ୟବସ୍ଥାରେ ସେମାନେ ରହୁଛନ୍ତି, ଯାହାକୁ ଜାତି ସମାଜକୁ ଭୁଲି ଯାଉଛନ୍ତି, ସେମାନେ ଆଉ ପଛକୁ ଫେରୁନାହାନ୍ତି। ତ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ସେମାନେ ପଛକୁ ଫେରନ୍ତୁ, ଆମ ଜାତି ସମାଜ କିଭଳି ଆଗକୁ ଯିବ ସେଥିରେ ଚେଷ୍ଟିତ ରୁହନ୍ତୁ।
ଧନ୍ୟବାଦ।